ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 2 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାର ରାଜ୍ୟ ପାଇଁ ଅନେକ ନୂଆ ନିୟମ, ନୂଆ ଯୋଜନା ଆଣିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ମଧ୍ୟ ରହିଛି। ନିର୍ବାଚନ ସମ୍ପର୍କିତ ଅନେକ ଖବର ରହିଛି। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ବିଶେଷ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶିକ୍ଷକମାନଙ୍କର ଦରମା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ମିଡ୍ ଶିକ୍ଷକ ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଜଣ ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କୁ ମାସିକ 7,000 ଟଙ୍କାରୁ ଏବେ 10,000 ଟଙ୍କା ଦିଆଯିବ ଦରମା। ଏହାଦ୍ୱାରା 1121 ଜଣ ଶିକ୍ଷକ ଉପକୃତ ହେବେ। ନମ୍ବର 2, ବଢ଼ିଲା ରାଜ୍ୟର ଲ ଅଫିସରମାନଙ୍କର ଦରମା। ରାଜ୍ୟର ଲ ଅଫିସରମାନଙ୍କର ଫି 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରମାନଙ୍କର ଦୈନିକ ଓ ରିଟେନର ଫି 50% ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ ଅଫିସର ଉପକୃତ ହେବେ। ନିଷ୍ପତ୍ତି ଅନୁସାରେ ଏପିପି ମାନେ ଦୈନିକ 1250 ଟଙ୍କା ପାଉଥିବା ବେଳେ ଏବେ 1875 ଟଙ୍କା ପାଇବେ। ସେହିଭଳି ରିଟେନର ଫି ପୂର୍ବରୁ 8200 ଟଙ୍କା ଥିବାବେଳେ ଏବେ 12,300 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ଲୋକାର୍ପଣ ହେଲା ବରମୁଣ୍ଡା ବସ୍ ଟର୍ମିନାଲ। ଗତକାଲି ଲୋକାର୍ପିତ ହୋଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସବୁଠାରୁ ବଡ଼ ବସ୍ ଟର୍ମିନାଲ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଉଦ୍ଘାଟନୀ ସମାରୋହରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଲୋକାର୍ପଣ ପରେ ବସ୍ ଟର୍ମିନାଲ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ପୋଲିସ ଫାଣ୍ଡି ତିଆରି କରାଯାଇଛି। ବେସମେଣ୍ଟରେ 115 କାର ପାର୍କିଂ ପାଇଁ ସ୍ଥାନ ରଖାଯାଇଛି। ଏହା ସହିତ ଟର୍ମିନାଲରେ 50 ବସ୍ ବେ ସହିତ 200 ବସ୍ ରହଣି ପାଇଁ ପାର୍କିଂ ସ୍ପେସ୍ କରାଯାଇଛି। ସିଟି ବସ୍ ପାଇଁ ପାଞ୍ଚଟି ସ୍ଥାନ ସଂରକ୍ଷଣ ରଖାଯାଇଛି। ଦୁଇ ଚକିଆ ଯାନ ପାଇଁ ପାର୍କିଂ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ନମ୍ବର 4, 5 ତାରିଖରୁ ମାଲକାନଗିରିରୁ ଉଡ଼ିବ ବିମାନ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ମାଲକାନଗିରିରୁ ବିମାନ ସେବା ଆରମ୍ଭ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଏୟାର ୱାନ୍ ବିମାନ ଅଧିକାରୀ। ଗତକାଲି ପୁଣି ଥରେ ମାଲକାନଗିରି ବିମାନ ବନ୍ଦରରେ ଟ୍ରାଏଲ୍ ରନ୍ କରାଯାଇଥିଲା। ନମ୍ବର 5, 1152 ଅଧ୍ୟାପକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଅଧ୍ୟାପକ, ଅଫିସର ଏବଂ ଷ୍ଟାଫମାନଙ୍କୁ ନିଯୁକ୍ତି ଦେଇଛନ୍ତି ଗତକାଲି ରାଜ୍ୟ ସରକାର। ଗତକାଲି 1152 ନୂଆ ଅଧ୍ୟାପକ, ଅଫିସର ଓ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। 977 ଜଣ ଅଧ୍ୟାପକ, 87 ଗ୍ରାମ ପଞ୍ଚାୟତ ଉନ୍ନୟନ ଅଫିସର, 57 ସମବାୟ ସମିତି ନିରୀକ୍ଷକ, ସୂଚନା ଓ ଲୋକସମ୍ପର୍କରେ 31 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ନମ୍ବର 6, ଖରାଦିନ ପ୍ରସ୍ତୁତି ପାଇଁ ଚିଠି ଲେଖାଗଲା। ଖରାଦିନ ପାଇଁ ପ୍ରସ୍ତୁତ ରହିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି। ଖରାଦିନ ପାଇଁ ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଚିଠିରେ ବିଭାଗ ଉଲ୍ଲେଖ କରିଛି। ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାନୀୟ ଜଳ ଉପଲବ୍ଧ କରିବାକୁ କୁହାଯାଇଛି। ସେହିଭଳି ବିଦ୍ୟାଳୟ ପରିସରରେ ଥିବା ଟ୍ୟୁବୱେଲଗୁଡ଼ିକର ମରାମତି କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ବିଦ୍ୟାଳୟ, କଲେଜଗୁଡ଼ିକରେ ପର୍ଯ୍ୟାପ୍ତ ଓଆର୍ଏସ୍ ରଖିବାକୁ, ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ଆବଶ୍ୟକ ସ୍ଥଳେ ଦେବାକୁ କୁହାଯାଇଛି। କୌଣସି ବାହ୍ୟ କାର୍ଯ୍ୟକ୍ରମ ଆୟୋଜନ ନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଛାତ୍ରଛାତ୍ରୀମାନେ ଅଧିକ ଖରା ସଂସ୍ପର୍ଶରେ ନ ଆସିବେ, ଏଥିପ୍ରତି ଗୁରୁତ୍ୱ ଦେବାକୁ ବିଭାଗ କହିଛି। ନମ୍ବର 7, ରାଜ୍ୟରେ 32ଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ନଅ ପ୍ରକଳ୍ପର ଉଦ୍ଘାଟନ ଓ 23 ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ନିବେଶ କରାଯିବ 6993 କୋଟି ଟଙ୍କା ଏବଂ ରାଜ୍ୟରେ 24,508 ଜଣ ନିଯୁକ୍ତି ପାଇବେ। ଓଡ଼ିଶା ଅର୍ଥନୀତିର ଯାତ୍ରାରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଅଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 23 ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତେବେ ରାଜ୍ୟର ବଲାଙ୍ଗୀର, ବୌଦ୍ଧ, କଟକ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ ଏହି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା କରାଯିବ। ନମ୍ବର 8, ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା।
ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠାର ଲୋକାର୍ପଣ କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଲୋକାର୍ପଣ କରାଯାଇଛି। ଏଥିରେ ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ବିଗତ ଦିନରେ 120 ଶଯ୍ୟା ବିଶିଷ୍ଟ ବେଡ୍ ଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ନୂତନ କୋଠା ନିର୍ମାଣ ସହିତ ଶଯ୍ୟା ସଂଖ୍ୟା 300କୁ ବୃଦ୍ଧି କରାଯାଇଛି। ନମ୍ବର 9, ଆଗୁଆ ମିଳିବ ବାତ୍ୟା ବନ୍ୟାର ସୂଚନା। ଏଣିକି ଆଗୁଆ ମିଳିବ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସୂଚନା। ଏଥିପାଇଁ କଟକ, ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ସୂଚନା ପ୍ରଦାନ ରାଡର। 2025 ସୁଦ୍ଧା କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଏବଂ ସମ୍ବଲପୁରରେ ଡପ୍ଲର ରାଡର କାର୍ଯ୍ୟକ୍ଷମ ହେବ। ତେବେ ବାଲେଶ୍ୱରରେ ଡପ୍ଲର ରାଡର କାମ ଅଧା ସରିଥିବା ବେଳେ ସମ୍ବଲପୁରରେ ମଧ୍ୟ ଉପକରଣ ପହଞ୍ଚି ସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 10, ବିଜେପି ବିଜେଡି ମେଣ୍ଟକୁ ନେଇ ଆସିଲା ବଡ଼ ଖବର। ଆଗାମୀ ନିର୍ବାଚନରେ ବିଜେଡି ବିଜେପି ସହିତ ମେଣ୍ଟ କରିବା ନେଇ ସସ୍ପେନ୍ସ ଲାଗି ରହିଛି। ଅନେକ ଚର୍ଚ୍ଚା ହେଉଛି, ଏଥର ଓଡ଼ିଶାରେ ମେଣ୍ଟ ସରକାର ଗଠନ କରାଯିବ। ତେବେ ଏହାରି ଭିତରେ ନିର୍ବାଚନ ସହିତ ପ୍ରହାରୀଙ୍କର ମନ୍ତବ୍ୟ ଏବେ ରାଜନୀତି ସରଗରମ କରିଛି। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ ସହିତ ପ୍ରହାରୀ। କହିଛନ୍ତି, ରାଜ୍ୟରେ ଏଥର ଡବଲ ଇଞ୍ଜିନ ସରକାର ହେବ, କିନ୍ତୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ମଧ୍ୟରେ କୌଣସି ମେଣ୍ଟ ହେବନି। ନମ୍ବର 11, ହାତ ଛାଡ଼ିଲେ ରଜତ ଚୌଧୁରୀ। କଂଗ୍ରେସକୁ ଲାଗିଲା ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ସେ ଗତକାଲି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ରଜତ ଚୌଧୁରୀ ଜଣେ କଂଗ୍ରେସର ଟାଣୁଆ ନେତା ଥିଲେ। 2014ରୁ 2016 ଯୁବ କଂଗ୍ରେସ ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। ପରେ ପିସିସି ସାଧାରଣ ସମ୍ପାଦକ ପଦ ତାଙ୍କୁ ମଧ୍ୟ ମିଳିଥିଲା। ହାତ ଛାଡ଼ିବା ପରେ ରଜତ ଚୌଧୁରୀ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ଅଂଶୁମାନ ମହାନ୍ତି, ନିହାର ମହାନନ୍ଦ ଏବଂ ବିପ୍ଳବ ଜେନା କଂଗ୍ରେସ ମଧ୍ୟ ଛାଡ଼ି ସାରିଛନ୍ତି। ନମ୍ବର 12, ବଢ଼ିଲା ଗ୍ୟାସ୍ ଦର। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। ଗ୍ୟାସ୍ ସିଲିଣ୍ଡର ପିଛା ଏବେ 25 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହି ବର୍ଦ୍ଧିତ ଦର ଗତକାଲିଠାରୁ ଲାଗୁ ହୋଇଛି। ଗ୍ୟାସ୍ ଦର ବୃଦ୍ଧି ପରେ ଏବେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର ଚେନ୍ନାଇରେ ସବୁଠାରୁ ଅଧିକ ରହିଛି। ଚେନ୍ନାଇରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 1960 ଟଙ୍କା ରହିଥିବା ବେଳେ କଲିକତାରେ ସିଲିଣ୍ଡର ଦର 1911 ଟଙ୍କାରେ ପହଞ୍ଚିଲା। ନମ୍ବର 14, ମେ 1ରୁ ଆରମ୍ଭ କରାଯିବ ରବି ଧାନ ସଂଗ୍ରହ। ପୂର୍ବ ବର୍ଷ ପରି ଚଳିତ ବର୍ଷ ରବି ଋତୁ ଧାନ ସଂଗ୍ରହ 2023-24 ପାଇଁ ରାଜ୍ୟ ସରକାର ଚାଷୀମାନଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବାକୁ ପଡ଼ିବ। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ରବି ଋତୁରେ ପଞ୍ଜୀକୃତ ହୋଇଥିବା ଚାଷୀମାନେ ନବୀକରଣ କରି ଚଳିତ ରବି ଋତୁ ପାଇଁ ପଞ୍ଜୀକରଣ କରିପାରିବେ। ଏଥିପାଇଁ ନିଜ ଏରିଆର ସମିତିମାନଙ୍କରେ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ନବୀକରଣ ଫର୍ମ ଉପଲବ୍ଧ ରହିବ। ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେହି ଚାଷୀମାନେ ପଞ୍ଜୀକରଣ କରିପାରିବେ। ଏପ୍ରିଲ 1ରୁ ଜୁନ୍ 30 ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ନମ୍ବର 15, ବିଜେପି କେମିତି ଜିତିବ 370 ଆସନ? 2024 ଲୋକସଭା ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଏବେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆଗାମୀ ନିର୍ବାଚନରେ ଦଳ 370ଟି ଆସନରେ ଜିତିବାକୁ ଟାର୍ଗେଟ ରଖିଛି। 16ଟି ରାଜ୍ୟର 301ଟି ଆସନ ମଧ୍ୟରୁ 100ରୁ ଅଧିକ ସିଟ୍ ପାଇଁ ବୈଠକରେ ପ୍ରାର୍ଥୀଙ୍କର ନାମ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। ଯଥାଶୀଘ୍ର ଉକ୍ତ ପ୍ରାର୍ଥୀମାନଙ୍କର ତାଲିକା ମଧ୍ୟ ଘୋଷଣା କରାଯିବ। ନମ୍ବର 17, ନିର୍ବାଚନ ସମୟରେ ମୁତୟନ ହେବେ ସିଏପିଏଫ୍ ଯବାନ। ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯିବ 3,40,000 ସିଏପିଏଫ୍ ଯବାନ। ପ୍ରଥମ ପର୍ଯ୍ୟାୟରେ ଫୋର୍ସ ମୁତୟନ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ସ୍ଥାନରେ 2000 କମ୍ପାନୀ ବା 2 ଲକ୍ଷ ଯବାନ ମୁତୟନ କରାଯିବ। ସେହିପରି ଅନ୍ୟ 1.5 ଲକ୍ଷ ଯବାନ ପରବର୍ତ୍ତୀ ସମୟରେ ମୁତୟନ କରାଯିବ। ନକ୍ସଲ ହିଂସା ପ୍ରଭାବିତ ରାଜ୍ୟ ସମେତ ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀର ଆଦିରେ ସପ୍ତାହ ଶେଷ ସୁଦ୍ଧା ଫୋର୍ସ ମୁତୟନ କରାଯିବ। ସେହିପରି ଆସନ୍ତା 7 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଫୋର୍ସ ମୁତୟନ କରାଯିବ। ନମ୍ବର 18, ମେ 1 ତାରିଖରୁ ସାରା ଦେଶରେ ରେଳ ଚଳାଚଳ ବନ୍ଦ ହେବ। ସାରା ଦେଶରେ ରେଳ ଚଳାଚଳ ବନ୍ଦ କରିବାକୁ ବିଭିନ୍ନ ରେଲୱେ କର୍ମଚାରୀ ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ସେମାନଙ୍କର ଦାବି ପୂରଣ ନହେଲେ ଆସନ୍ତା ମେ ମାସରୁ ସାରା ଦେଶରେ ରେଳ ଚଳାଚଳ କରିବା ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ରେଲୱେ କର୍ମଚାରୀ ଏବଂ ଶ୍ରମିକଙ୍କ ମିଳିତ ସଂଗଠନ ଜେଏଫ୍ଆର୍ଓପିଏସ୍ ସଂଯୋଜକ ଶିବଗୋପାଳ ମିଶ୍ର ଏନେଇ କହିଛନ୍ତି। ନମ୍ବର 19, ସମ୍ବଲପୁରରେ ପ୍ରୋଜେକ୍ଟ ଓଡି ସର୍ଭେର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 2 ଦିନିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟାର୍ଟଅପ୍ ସମ୍ବନ୍ଧୀୟ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେଇ ଷ୍ଟାର୍ଟଅପ୍ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଦିନରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଫିନ୍ ସର୍ଭେର ପ୍ରୋଜେକ୍ଟ ଓଡି ସର୍ଭେର ଲୋକାର୍ପଣ କରାଯାଇଛି। ସମ୍ବଲପୁର ଷ୍ଟାର୍ଟଅପ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 20, ଓଡ଼ିଶାରେ କମୁଛି କଲରାପତରିଆ ବାଘଙ୍କ ସଂଖ୍ୟା। ଓଡ଼ିଶାରେ ଅସୁରକ୍ଷିତ କଲରାପତରିଆ ବାଘ। ସାରା ଦେଶରେ କଲରାପତରା ବାଘ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ କମୁଥିବା ସୂଚନା ମିଳିଛି। ଗତ 4 ବର୍ଷରେ ରାଜ୍ୟରୁ ଉଭାନ ହୋଇଗଲେଣି 192ଟି କଲରାପତରିଆ। ରିପୋର୍ଟ ଅନୁସାରେ 2018 ଗଣନା ଅନୁସାରେ ଓଡ଼ିଶା ଜଙ୍ଗଲରେ 760ଟି କଲରାପତରିଆ ବାଘ ଥିଲେ। 2022ରେ ଏହି ସଂଖ୍ୟା 568କୁ ଖସି ଆସିଛି। ତେବେ ସାରା ଦେଶରେ କଲରାପତରିଆ ବାଘ ସଂଖ୍ୟା 2018ରେ 12,852 ରେକର୍ଡ ହୋଇଥିବା ବେଳେ 2022ରେ ଏହା 13,874କୁ ବୃଦ୍ଧି ପାଇଛି। କିନ୍ତୁ ଓଡ଼ିଶା ସମେତ ଛତିଶଗଡ଼, ତେଲେଙ୍ଗାନାରେ କଲରାପତରିଆ ବାଘ ସଂଖ୍ୟା କମିଛି। ନମ୍ବର 21, ଜିଏସ୍ଟି ସଂଗ୍ରହରେ ଓଡ଼ିଶାର ରେକର୍ଡ। ଚଳିତ ବର୍ଷ ଫେବୃଆରୀ ମାସରେ ଓଡ଼ିଶାରେ ଜିଏସ୍ଟି ବାବଦ 5135.98 କୋଟି ଟଙ୍କା ଆଦାୟ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ସର୍ବାଧିକ ଜିଏସ୍ଟି ସଂଗ୍ରହ। 2023 ମସିହା ଫେବୃଆରୀ ମାସରେ ଜିଏସ୍ଟି ସଂଗ୍ରହ ପରିମାଣ ଥିଲା 4519। ତେବେ ଏବେ ଜିଏସ୍ଟି ସଂଗ୍ରହ 13% ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଫେବୃଆରୀ ମାସ ସୁଦ୍ଧା ହୋଇଥିବା ଜିଏସ୍ଟି ସଂଗ୍ରହ ପରିମାଣ ବଜାରକୁ ନେଇ ଦେଖାଯିବ। ନମ୍ବର 22, ସରକାର ଦେବେ ଶସ୍ତା ଡାଲି। ଦେଶରେ ମହଙ୍ଗା ମାଡ଼ ପାଇଁ ସାଧାରଣ ଜନତା ଏବେ ଚିନ୍ତାରେ। ଏହାରି ଭିତରେ ଡାଲି ଖୁବ୍ ଶୀଘ୍ର ଯୋଗାଇ ଦେବେ କେନ୍ଦ୍ର ସରକାର। ଶସ୍ତା ମୂଲ୍ୟରେ ମସୁର ଡାଲି ଯୋଗାଇ ଦେବା ସହିତ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ସରକାର। ଚଣା ଡାଲି, ଗହମ, ଅଟା, ଚାଉଳ ଆଦି ସରକାର ସବୁ ସବସିଡିରେ ଯୋଗାଇ ଦେବେ।
ନମ୍ବର 23, ଛତିଶଗଡ଼ ସରକାରଙ୍କର ବଡ଼ ଯୋଜନା, ମହିଳାମାନଙ୍କୁ ମିଳିବ ବର୍ଷକୁ 12,000 ଟଙ୍କା। ଦେଶରେ ରାଜ୍ୟରେ ଅନେକ ଯୋଜନା କରାଯାଉଛି। ତେବେ ଏହାରି ମଧ୍ୟରେ ଛତିଶଗଡ଼ ସରକାର ମହିଳାମାନଙ୍କ ପାଇଁ ଏକ ଭଲ ଯୋଜନା ଆଣିଛନ୍ତି। ତେବେ ଏହି ଯୋଜନାର ନାମ ରଖାଯାଇଛି ମହତାରୀ ବନ୍ଦନା ଯୋଜନା। ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ 12,000 ଟଙ୍କା ପ୍ରତି ବର୍ଷ। ଛତିଶଗଡ଼ରେ ମଧ୍ୟ ଏଥିପାଇଁ ଆବେଦନ କରାଯାଇଥିଲା। ତେବେ ମାର୍ଚ୍ଚ 8 ତାରିଖରେ 1000 ଟଙ୍କା ସମସ୍ତ ମହିଳା ଆକାଉଣ୍ଟକୁ ପଠାଯିବ। ପ୍ରତି ମାସରେ 1000 ଟଙ୍କା ପଠାଯିବ। ବର୍ଷକୁ 12,000 ଟଙ୍କା ଏଥିରେ ମହିଳାମାନଙ୍କୁ ମିଳିବ। ଯେଉଁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ହୋଇଥିବ ଏବଂ ସେହି ମହିଳା ବିବାହିତ ହୋଇଥିବେ, ସେହିଭଳି ମହିଳାମାନଙ୍କୁ ବର୍ଷକୁ 12,000 ଟଙ୍କା ମିଳୁଛି ଛତିଶଗଡ଼ରେ। ନମ୍ବର 24, ଯୋଗୀ ସରକାରଙ୍କର ବଡ଼ ଯୋଜନା, ଛାତ୍ରଛାତ୍ରୀମାନଙ୍କୁ ମିଳିବ 4000 ଟଙ୍କା ପ୍ରତି ମାସରେ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରନ୍ତି, କିନ୍ତୁ ଏହାରି ମଧ୍ୟରେ ଉତ୍ତରପ୍ରଦେଶର ଯୋଗୀ ସରକାର ଏକ ବଡ଼ ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 4000 ଟଙ୍କା। ତେବେ ଏହି ଯୋଜନାରେ ଆବେଦନ କରୁଥିବା ଛାତ୍ରଛାତ୍ରୀମାନେ ମୂଳ ବାସିନ୍ଦା ହୋଇଥିବା ଦରକାର ଉତ୍ତରପ୍ରଦେଶର। ଯୋଜନା ଅନୁସାରେ ଯେଉଁ ପିଲାମାନଙ୍କର ପିତାମାତା ମରିଯାଇଛନ୍ତି, ମା ଛାଡ଼ପତ୍ର ପାଇଛନ୍ତି, ଏଭଳି ପିଲାମାନଙ୍କୁ ମିଳିବ 4000। ଏଥିରେ ଏହି ପିଲାମାନେ ଯୋଗ୍ୟ ହେବେ ଯେଉଁ ପିଲାମାନଙ୍କର ପିତାମାତା କିଛି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଏଚ୍ଆଇଭିରେ ପୀଡ଼ିତ ଅଛନ୍ତି। ଏଭଳି ପିଲାମାନଙ୍କୁ ଯୋଗୀ ସରକାର ପ୍ରତି ମାସରେ 4000 ଟଙ୍କା ଦେବେ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ। ନମ୍ବର 25, ବନ୍ଦ ହେଲା ଫାସ୍ଟ୍ୟାଗ୍। ଯଦି ଆପଣଙ୍କର କାରର ଫାସ୍ଟ୍ୟାଗ୍କୁ ଆପଣ କେୱାଇସି କରିନାହାନ୍ତି, ତେବେ ଏହି ଫାସ୍ଟ୍ୟାଗ୍ଟି ବର୍ତ୍ତମାନ ବନ୍ଦ ହୋଇସାରିଛି। ମାର୍ଚ୍ଚ 1 ତାରିଖ ଠାରୁ ଏଭଳି କେୱାଇସି ହୋଇନଥିବା ଫାସ୍ଟ୍ୟାଗ୍ ଗୁଡ଼ିକ ନିଷ୍କ୍ରିୟ ଏବଂ କଳା ତାଲିକାଭୁକ୍ତ କରାଯାଇଛି। ନମ୍ବର 26, 2000 ଟଙ୍କିଆ ନୋଟକୁ ନେଇ ଆର୍ବିଆଇର ବଡ଼ ସୂଚନା। ଭାରତୀୟ ବଜାରରୁ ବ୍ୟାଙ୍କକୁ ଆସିଲାଣି ବର୍ତ୍ତମାନ ସୁଦ୍ଧା 97.62% 2000 ଟଙ୍କିଆ ନୋଟ୍। ଏବେ ବି ଲୋକଙ୍କ ପାଖରେ ରହିଛି 2000 ଟଙ୍କିଆ ନୋଟ୍। 8470 କୋଟି ଟଙ୍କା ଗୋଲାପୀ ନୋଟ୍ ଏବେ ବି ଲୋକମାନଙ୍କ ପାଖରେ ଅଛି। ମେ 2023ରେ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିନେଇଥିଲା ଆର୍ବିଆଇ।
ତେବେ ଜନସାଧାରଣମାନେ ଆରବିଆଇ ଦେଇଥିବା ବ୍ୟାଙ୍କରେ 2000 ଟଙ୍କିଆ ନୋଟକୁ ବଦଳ କରିଛନ୍ତି, କିନ୍ତୁ ଏବେ ବି ଆହୁରି ମାର୍କେଟରେ 2000 ଟଙ୍କିଆ ନୋଟ ଅଛି ବୋଲି ଆରବିଆଇ କହିଛି। ନମ୍ବର 27, ପୁଣି ପଡ଼ିଆରେ ଦେଖିବାକୁ ମିଳିବ ରାଇନା, ଗେଲ୍, ଯୁବରାଜ, ଆଫ୍ରିଦିଙ୍କ ଧୂଆଁଧାର ବ୍ୟାଟିଂ। ଏକ ନୂଆ ପ୍ରକାର କ୍ରିକେଟ ମ୍ୟାଚ୍ ଖେଳାଯିବ ଶ୍ରୀଲଙ୍କାରେ। ଯେଉଁ କ୍ରିକେଟ ମ୍ୟାଚ୍ର ନାଁ ରଖାଯାଇଛି, 100ଟି ବଲ୍ ହୋଇଥିବାରୁ ଏହାର ନାମ ରଖାଯାଇଛି ଦ 100 ମ୍ୟାଚ୍। ଏହି ମ୍ୟାଚ୍ ଏବେ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେବ, ମାର୍ଚ୍ଚ 19 ତାରିଖରେ ଶେଷ ହେବ। ଏହି ଟୁର୍ଣ୍ଣାମେଣ୍ଟରେ କୌଣସି ଏକ ବୋଲର ସର୍ବାଧିକ 3 ଓଭର ବୋଲିଂ କରିପାରିବ। ତେବେ ଏହି ଲିଗ୍ରେ ଯୁବରାଜ ସିଂ, ସୁରେଶ ରାଇନା, ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ସାହିଦ ଆଫ୍ରିଦି, ଏହା ସହିତ କ୍ରିସ୍ ଗେଲ୍ ପ୍ରମୁଖ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିବ।